ନମସ୍କାର। ବନ୍ଧାକୋବିରେ ଏହି ନୂଆ ରେସିପିଟିକୁ ବନେଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ରେସିପିଟି ବନେଇବା ପାଇଁ ମୁଁ ଏଇଠି ଛୋଟ ଛୋଟ ତିନୋଟି ବନ୍ଧାକୋବି ନେଇନେଇଛି। ଯଦି ଆପଣମାନଙ୍କ ପାଖରେ ଏମିତି ଛୋଟ ଛୋଟ ବନ୍ଧାକୋବି ନାହିଁ, ତାହେଲେ କିଛି କଥା ନାହିଁ, ବଡ଼ ବନ୍ଧାକୋବିରେ ମଧ୍ୟ ଏମିତି ରେସିପି ହେଇପାରିବ। ବଡ଼ ହେଉ କି ଛୋଟ ହେଉ, ମୁଁ ଭିଡ଼ିଓରେ ଯେଉଁଭଳି ଦେଖାଉଛି ବନ୍ଧାକୋବିକୁ ସେଇଭଳି ଭାବରେ ଚାରି ଖଣ୍ଡ ଲେଖା କାଟି ନେବା। ବନ୍ଧାକୋବିକୁ କାଟି ସାରିଲା ପରେ ଆମେ କୌଣସି ଶାଗ ଧୁଆ ପାଛିଆରେ ହେଉ କି ନହେଲେ କୌଣସି ଜାଗାରେ ହେଉ, ତାକୁ ଆମେ ଏମିତି ଓଲଟେଇକି ରଖିଦେବା, ଯାହାଫଳରେ ତା ଭିତରେ ଥିବା ପାଣି ଗୁଡ଼ିକ ବାହାରିଯିବ। ମସଲା ପାଇଁ ରସୁଣ, ବିଲାତି, କାଜୁ, ପିଆଜ, ଅଦା ଆଉ ଜିରା ନେଇନେଇଛି ମୁଁ ଏଇଠି। ତାକୁ ଆମେ ଭଲ ଭାବରେ ପେଶି ନେବା। ମୁଁ ଏଇଠି ଗୋଟେ କଡ଼େଇ ନେଇଛି ଆଉ ସେଥିରେ ରିଫାଇଣ୍ଡ ତେଲ ନେଇନେଇଛି। ଆଉ ରିଫାଇଣ୍ଡ ତେଲକୁ ଆମେ ଏଇଠି ଗରମ ହେବା ପାଇଁ ଛାଡ଼ିଦେବା। ଆଉ ତେଲ ଗରମ ହେଲା ପରେ ଆମେ ଯେଉଁ ବନ୍ଧାକୋବିକୁ କାଟି ରଖିଥିଲେ ସେଇଥିରେ ଆମେ ଛାଣି ନେବା। ଆପଣ ଯଦି ଏଇଠି ବଡ଼ ବନ୍ଧାକୋବି ୟୁଜ୍ କରିଥିବେ, ତାହେଲେ ବନ୍ଧାକୋବିକି ଏମିତି ଚାରି ଖଣ୍ଡ କାଟିଲା ପରେ ତାକୁ ଗୋଟେ ସୂତାରେ ବାନ୍ଧି ନେବେ। ମୁଁ ଏଇଠି ଛୋଟ ବନ୍ଧାକୋବି ନେଇଛି ବୋଲି ତା ତେଲରେ ଆରାମସେ ଛାଣି ହେଇଯାଉଛି, ଖୋଲି ଯାଉନି। ବଡ଼ ବନ୍ଧାକୋବି ହେଲେ ଖୋଲିଯିବାର ଚାନ୍ସ ଅଛି। ବନ୍ଧାକୋବି ଟିକେ ସିଝିଗଲେ ଆଉ ଫ୍ରାଏ ହେଇଗଲେ ତାକୁ ଆମେ ତେଲରୁ ଛାଣିକି ଏମିତି ବାହାର କରିନେବା ଗୋଟେ ଚିମୁଟା ସାହାଯ୍ୟରେ, କେଉଁ ଛାଙ୍କୁଣିରେ ବି କାଢ଼ିପାରିବେ। ତେଲରେ ଯେଉଁ ବନ୍ଧାକୋବିର ପତ୍ର ଗୁଡ଼ିକ ରହିଥିଲା ତାକୁ ମଧ୍ୟ ଆମେ ସଫା କରିନେବା। କରେଇରୁ ତେଲକୁ ଆଉ ଗୋଟେ ଜାଗାରେ ଢାଳି ନେବା। ଦେଖନ୍ତୁ, ଏଇଠି ବନ୍ଧାକୋବି ସିଝି ଯାଇଛି ଭଲ ଭାବରେ। କରେଇରୁ ତେଲ ବାହାର କରିନେଲା ପରେ ସେଇ କରେଇକୁ ଆମେ ପୁଣି ବସେଇ ନେବା ଆଉ ସେଇଥିରେ ଆମେ ମସଲା କଷି ନେବା। ଏଇଠି ଆମେ ମସଲାକୁ ଭଲ ଭାବରେ କଷି ନେବା, କାରଣ ଏଇଠି ସବୁ ଏକା ସାଙ୍ଗରେ ପେଷ୍ଟ ହୋଇଛି। ଅଦାର ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲାରେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ନେଇନେବା ଆଉ ଅଳ୍ପ ଟିକେ ହଳଦୀ ନେବା, ଅଧିକା ନେବା ନାହିଁ। ବନ୍ଧାକୋବିକୁ ଆମେ କାଟିବା ପୂର୍ବରୁ ହିଁ ଧୋଇ ନେବା, ନହେଲେ କାଟି ସାରିଲା ପରେ ଧୋଇଲେ ତା ଭିତରେ ଅଧିକା ପାଣି ରହିଯିବ ଆଉ ତେଲରେ ଛାଙ୍କିଲା ବେଳେ ତେଲ ସବୁ ଛିଟକିକି ବାହାରକୁ ବାହାରିଯିବ। ମସଲା ଏଇଠି ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ସେଇଥିରେ ଧନିଆ ପାଉଡ଼ର ନେଇନେବା ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ନେଇନେବା। ଏବେ ଆଉ ଅଳ୍ପ ସମୟ ପାଇଁ ମସଲା ଟିକେ କଷିନେବା ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏଇଠି ଆପଣ ଯଦି ଅଧିକା ଗ୍ରେଭି କରିବା ପାଇଁ ଚାହୁଁଥିବେ, କାଜୁ ଟିକେ ଅଧିକା ନେବେ। ଯଦି କମ୍ ଗ୍ରେଭି କରିବା ପାଇଁ ଚାହୁଁଥିବେ, କାଜୁ ଟିକେ କମ୍ କରିଦେବେ। କାଜୁ ବଦଳରେ ବାଦାମ କି ଚାରୁମଗଜ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଠି ମସଲାରେ ପାଣି ଦେଇଦେଇଛି ଆଉ ଏଇ ପାଣି ଫୁଟିଲା ପରେ ଆମେ ସେଇଥିରେ ଯେଉଁ ବନ୍ଧାକୋବିକୁ ଛାଙ୍କିକୁ ରଖିଥିଲେ ତାକୁ ଆମେ ସେଇଥିରେ ପକାଇଦେବା। ଆଉ ଅଳ୍ପ ସମୟ ପାଇଁ ତାକୁ ଫୁଟିବା ପାଇଁ ଆଉ ଟିକେ ହାଲକା ସିଝିବା ପାଇଁ ଆମେ ତାକୁ ମସଲାରେ ଛାଡ଼ିଦେବା। ବନ୍ଧାକୋବିର ଏଇ ରେସିପିଟି ଆପଣମାନେ ନିଶ୍ଚୟ ଥରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏଇଠି ମସଲା ଆଉ ବନ୍ଧାକୋବି ଭଲ ଭାବରେ ସିଝି ଯାଇଛି ଆଉ ହେଇ ବି ଯାଇଛି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।